Hi everyone, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ ଇଂଲିଶରେ କିଛି ବେସିକ୍ ୱାର୍ଡ଼ସ୍ ଶିଖିବା, ଯେଉଁଗୁଡ଼ାକ କି ଆପଣଙ୍କୁ ଇଂଲିଶ ସ୍ପୋକେନ୍ ଇଂଲିଶ ହେଉ କିମ୍ବା ରାଇଟିଂ ହେଉ, ସବୁରେ ଆପଣଙ୍କୁ ବହୁତ କାମରେ ଆସିବ। ବହୁତ ଦରକାର ଭିଡ଼ିଓଟି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଆଉ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ବି ଅଛି। ମୁଁ ଚାହୁଁଛି କି ଯେ ଆପଣ ଇଂଲିଶ ବହୁତ ଭଲ ଭାବରେ କୁହନ୍ତୁ ଆଉ ବହୁତ ବଢ଼ିଆ ଭାବରେ ଶିଖନ୍ତୁ। ଏଇ ଭିଡ଼ିଓରେ ମୁଁ ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ ସହିତ ବହୁତ ସହଜରେ ବୁଝାଇଛି। ସୋ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆସିଲା ଠାରେ। ଠାରେ ମାନେ ଏଟ୍। ଠାରେ ମାନେ ଏଟ୍। ଏଟ୍ କେଉଁଠି ବ୍ୟବହାର ହୁଏ? ଯେକୌଣସି ଯଦି ଛୋଟ ଛୋଟ ସ୍ଥାନ ବିଷୟରେ ଆମେ କହିବା, ଯେମିତିକି ଛୋଟ କିଛି କଲୋନୀ ହେଉ କିମ୍ବା ଛୋଟ ଷ୍ଟ୍ରିଟ୍ ହେଉ, ସାହି ହେଉ, ଟେମ୍ପୁଲ୍ ହେଉ କିମ୍ବା ଅଫିସ୍ ହେଉ, ବ୍ୟାଙ୍କ, ସ୍କୁଲ, ଏମିତି କିଛି ଛୋଟ ଛୋଟ ଜିନିଷ ବିଷୟରେ ଯଦି କହିବା, ଆମେ ଯଦି ସେଇଟା ଅଛନ୍ତି ଆଉ ତା ବିଷୟରେ ଯଦି ଆମେ କହୁଛନ୍ତି କି ଛୋଟ ଜିନିଷ, ଛୋଟ ପ୍ଲେସ୍ ବିଷୟରେ, ସେଇଟା ଆମେ ଏଟ୍ର ବ୍ୟବହାର କରିବା। ଯେମିତିକି ଏଟ୍ ପାର୍କ ହେଉ, at office, at school, at temple, at any colony ନା କି ଷ୍ଟ୍ରିଟ୍ ନା, ସେଇ ଜାଗାରେ ଆମେ ଏଟ୍ର ବ୍ୟବହାର କରିବା। ଆସିଲା କି ଯେ ମୁଁ ପାର୍କରେ ରହିଛି। ପାର୍କଟା ହେଉଛି ବି ଗୋଟିଏ ଛୋଟ ଜାଗା, ଛୋଟ ପ୍ଲେସ୍, ତ ସେଇଟା ହେବ I am at park. ମୁଁ ଅଫିସରେ ଅଛି, I am at office. ମୁଁ ମଲ୍ରେ ଅଛି, କିଛି ମାର୍କେଟରେ ଅଛି, I am at mall. ମୁଁ ଟେମ୍ପୁଲରେ ଅଛି, ମୁଁ ମନ୍ଦିରରେ ଅଛି, I am at temple. So at କେଉଁଠି ଲାଗିବ? ଯେକୌଣସି ଛୋଟ ଛୋଟ ଜାଗା ବିଷୟରେ ଆମେ ଯେବେ କି କହୁଛେ, ସେ ସମୟରେ ଆମେ ସେଇ ଜାଗା ପାଇଁ ଆମେ ଏଟ୍ ଲଗାଇବା। ନେକ୍ସଟ ଆସିଲା ଫର୍, ପାଇଁ। ପାଇଁ ମାନେ ହେଉଛି ଫର୍। ପାଇଁର ବ୍ୟବହାର ଆମେ କେମିତି କରିବା? ମୁଁ ମୋ ପାଇଁ ବହି କିଣିବି। ମୁଁ ବହି କିଣିବି ମାନେ କ'ଣ? I will buy a book. ମୋ ପାଇଁ, ଫର୍ ମି। ମୁଁ ମୋ ପାଇଁ ବହି କିଣିବି, I will buy a book for me. ମୁଁ ମୋ ଭଉଣୀ ପାଇଁ ଫୁଲ କିଣିବି, I will buy flowers. କାହା ପାଇଁ କିଣିବି? ଭଉଣୀ ପାଇଁ। So for my sister. I will buy flowers for my sister. ମୁଁ ତୁମ ପାଇଁ ଉପହାର ଆଣିଛି। ମୁଁ ଉପହାର ଆଣିଛି। ମୁଁ ଉପହାର ଆଣିଛି କି କ'ଣ କହିବା? I have brought gift. I have brought gift. ତୁମ ପାଇଁ ଆଣିଛି, for you. I have brought gift for you. Next ଆସିଲା ଟୁ। ଟୁ ମାନେ ହେଉଛି କ'ଣ? ଜେନେରାଲି ଯଦି ଆମେ କୌଣସି ଜାଗାକୁ ଯିବା ପାଇଁ ଯାଉଛେ ଯଦି କୌଣସି ଜାଗାକୁ, ସେ ଜାଗାରେ ଆମେ ଟୁର ବ୍ୟବହାର ହୁଏ। ଯେବେ ଯିବା କଥା ଆସେ କିମ୍ବା କୌଣସି ଜାଗାକୁ ଯିବା ପାଇଁ ଆମକୁ ପଡ଼େ, ସେ ଜାଗାରେ ଆମେ ଟୁର ବ୍ୟବହାର କରିବା। ଯିବା ପାଇଁ, ଯିବା ବିଷୟରେ ଯଦି ଆମେ କହୁଛେ କିମ୍ବା ଆମେ ଯାଉଛେ ବି ନିଜେ, ତ ଆମେ ସେଇଠି ଟୁର ବ୍ୟବହାର କରିବା। ଯେମିତିକି ମୁଁ ସ୍କୁଲକୁ ଯିବି, ମୁଁ ସ୍କୁଲ ଯିବି, I will go to school ଆମେ କହୁଛେ। I will go to school କହୁଛେ, I will go to school. ମୁଁ ମାଉସୀ ଘରକୁ ଯିବି, I will go to my auntie's house. I will go to my auntie's house. ମୁଁ ପାର୍କକୁ ଯାଉଛି। ମୁଁ ପାର୍କକୁ ଯାଉଛି, I am going to park. ତ ଆମେ ଯେଉଁ ଜାଗାକୁ ଯିବା, ଯିବା ବିଷୟରେ ଯେତେବେଳେ କି ଆମେ କହିବା, ସେ ଜାଗାରେ ଆମେ ଟୁର ବ୍ୟବହାର କରିବା। ମୁଁ ଅଫିସକୁ ଯାଉଛି, I am going to office. Next ଆସିଲା ଇନ୍, ଭିତରେ। ଇନ୍ ମାନେ ହେଉଛି ଭିତରେ। ଇନ୍ ମାନେ କ'ଣ? ଭିତରେ। ଇନସାଇଡ଼୍ କହିଲେ ମଧ୍ୟ ହେଉଛି ଭିତରେ, କିନ୍ତୁ ଇନସାଇଡ଼୍ ଆଉ ଇନ୍ରେ ଡିଫରେନ୍ସ ହେଉଛି, ଇନ୍ ମାନେ ଗୋଟେ ଜାଗା, ଗୋଟେ ଏମିତି ଜାଗା ଥିବ ଯେଉଁଥିରେ କି ଯିବା ଆସିବା କଣ୍ଟିନ୍ୟୁଅସଲି ଚାଲିଥିବ, ସେ ଚାରିପଟେ ସେ କଭର୍, ମାନେ ଟୋଟାଲି କଭର୍ ଏରିଆ ହେଇନଥିବ, ଯିବା ଆସିବା ଚାଲୁଥିବ। ଯଦି ସେ କ୍ଲୋଜ୍ଡ ଏରିଆ ଭିତରେ ଆମେ ରହିଯାଇଛେ, ତାହେଲେ ସେଇଟା ଆମର ଇନସାଇଡ଼୍ର ୟୁଜ୍ ହେବ, ସେଇଠି ଇନ୍ ହେବନି। ଯଦି କଣ୍ଟିନ୍ୟୁଅସଲି ଯିବା ଆସିବା ଚାଲିଛି, ସେଇଟା ଆମେ ଇନ୍ର ବ୍ୟବହାର କରିବା। ମୁଁ ଘରେ ଅଛି, I am in the house, in the home. I am in the house. ମୁଁ ସ୍କୁଲରେ ଅଛି, I am in school. I am in the school. ମୁଁ ବଜାରରେ ଅଛି, I am in the market. ମୁଁ ମୋ ବହିକୁ ବେଗ୍ରେ ରଖିଛି, My book is in the bag. ତ ଏଇଠି ଇନ୍ର ବ୍ୟବହାର ହେଉଛି ଯେତେବେଳେ କି ସେ କ୍ଲୋଜ୍ ନାହିଁ। ସ୍କୁଲରେ ତ ଆମର ଯିବା ଆସିବା ଚାଲିଛି, ସେଇଥିପାଇଁ ଆମେ ଇନ୍ର ବ୍ୟବହାର କଲେ। ହାଉସ୍ରେ ସିଏ କ୍ଲୋଜ୍ଡ ନାହିଁ, ଯିବା ଆସିବା ଚାଲିଛି। ଯେଉଁଟାକି ଯେତେବେଳେ କି କ୍ଲୋଜ୍ ହେଇଯିବ, ସେଇଟା ଆମେ ଇନ୍ ଜାଗାରେ ଇନସାଇଡ଼୍ର ବ୍ୟବହାର କରିବା। I am inside the room ମାନେ ଚାରିପଟେ ସେ ଅଲରେଡ଼ି ଲକ୍ ହେଇଯାଇଛି, ଲକ୍ ହେଇଯାଇଛି। କେହି କି ସପୋଜ୍ କିଛି ଜାଣିନାହାନ୍ତି, ଆମେ ଭିତରେ ରହିଯାଇଛନ୍ତି, ସିଏ ଲକ୍ ହେଇଯାଇଛି ଆଗପଟୁ, ଆଉ କୋପଟେ ଆମେ ବାହାରି ପାରିବାନି, ସେ ଜାଗାରେ ଆମେ ଇନସାଇଡ଼୍ର ୟୁଜ୍ କରିବା। ନେକ୍ସଟ ଆସିଲା ସୋ। ସୋ ମାନେ ହେଉଛି ତେଣୁ ହେବ। ଆଉ ବହୁତ ବିଷୟରେ ଯେତେବେଳେ ଆମେ କହୁଛେ, I am so happy କହୁଛେ, ମାନେ ମୁଁ ବହୁତ ଖୁସି ଅଛି। I am so sad ମାନେ ମୁଁ ବହୁତ ଦୁଃଖୀ ଅଛି। କି ସୋ ବ୍ୟୁଟିଫୁଲ୍ ଅଛି ମାନେ ମୁଁ ବହୁତ ସୁନ୍ଦର ଅଛି। ବହୁତ ବିଷୟରେ ଆମେ ସୋର ବ୍ୟବହାର କରୁଛେ। ଆଉ ଯେତେବେଳେ କି ତେଣୁ ବି କହୁଛେ, ସେ ସମୟରେ ମଧ୍ୟ ଆମେ ସୋର ବ୍ୟବହାର କରୁଛେ। ଯେମିତିକି ସପୋଜ୍ ଆମେ କହିବା କି ଯେ ମୋର ପରୀକ୍ଷା ଅଛି, ତେଣୁ ମୁଁ ପଢ଼ୁଛି। I have exam, so I am reading. ମୋର ପରୀକ୍ଷା ଅଛି ମାନେ I have exam, ତେଣୁ ମୁଁ ପଢ଼ୁଛି। ମୁଁ ପଢ଼ୁଛି ମାନେ I am reading, so I am reading. ମୋର ମୁଣ୍ଡ ବଥା ହେଉଛି, ତେଣୁ ମୁଁ ବିଶ୍ରାମ ନେଉଛି। I have headache, so I am taking rest. ଏଇଟା ହେଲା ତେଣୁ ବିଷୟରେ। ବହୁତରେ କେମିତି ଆସିବ? ମୁଁ ବହୁତ ଖୁସି ଅଛି, I am so happy, କି I am so beautiful, କି ମୁଁ ବହୁତ ଦୟାଳୁ ଅଟେ, I am so kind, କି ମୁଁ ବହୁତ ସାହାଯ୍ୟକାରୀ ଅଟେ, I am so helpful. ତ ଆମେ ସୋଟାକୁ ଦୁଇଟା ଜାଗାରେ ୟୁଜ୍ କରିପାରିବା। ଆମେ ତେଣୁ ଯେତେବେଳେ କି ଦରକାର, ସେଇଟା ଆମେ ସୋ କହିପାରିବା। ଆଉ ଯେଉଁଠି ବହୁତ ବି ଦରକାର, ସେଇଟା ମଧ୍ୟ ଆମେ ସୋର ବ୍ୟବହାର କରିପାରିବା। ନେକ୍ସଟ ଆସିଲା କିମ୍ବା। କିମ୍ବା ମାନେ ହେଉଛି ଅର୍। କିମ୍ବା ମାନେ ହେଉଛି ଅର୍। କିମ୍ବା କେଉଁଠି ଆମ ପାଖରେ ଦୁଇଟା ଅପସନ୍ ରହିଛି, ଦୁଇଟା ଅପସନ୍ ବିଷୟରେ ଆମେ ଯେତେବେଳେ କି ଗୋଟେ ଆମକୁ ଚୁଜ୍ କରିବାକୁ ପଡ଼ିବ, ସେଇଟା ଆମେ କିମ୍ବାର ବ୍ୟବହାର କରୁଛେ। ଚା କିମ୍ବା କଫି, ଟି ଅର୍ କଫି। ତୁମେ ଚା ପିଇବ ନା coffee? Will you take tea or coffee? ମୁଁ ପୁରୀ ଯିବି ନା କଟକ? I will go to Puri or Cuttack. ଏଇଟା ଅପସନ୍ ଆସିଲା। ମୁଁ ପିଜା କିମ୍ବା ବର୍ଗର ଖାଇବି। I will eat burger or pizza. ଏଇଟା ଅପସନ୍ ଆସିଲା। ଟୁ, ଦୁଇଟା ବିଷୟରେ ଅପସନ୍ ଆସିଲା। ସେଇ ଜାଗାରେ ଆମକୁ ଏନି ୱାନ୍ ଚୁଜ୍ କରିବାକୁ ଯଦି ଅଛି, ତାହେଲେ ଆମେ ସେଇଠି ଅର୍ର ବ୍ୟବହାର କରିବା। ନେକ୍ସଟ ଆସିଲା ହେବା। ହେବା ମାନେ ହେଉଛି ବି। ହେବା ମାନେ ହେଉଛି ବି। ମୁଁ ଖୁସି ହେବି। ମୁଁ ଖୁସି ହେବି ମାନେ I will be happy. ଆଜି ବହୁତ ଗରମ ହେବ। It will be hot today. ମୁଁ ଶୀଘ୍ର ଆସିବି। I will be back soon. ମୁଁ ବହୁତ ବ୍ୟସ୍ତ ଅଛି। I will be very busy. So ଯେତେବେଳେ କି ଆମେ ହେବିର ବ୍ୟବହାର କରୁଛେ, ସେଇଟା ଆମେ ବି କହିବା। ନେକ୍ସଟ ଆସିଲା ଏଜ୍। ଏଜ୍ ମାନେ ହେଉଛି ଯେମିତି କି ହେବ ଆଉ ଯେମିତି ମଧ୍ୟ ହେବ, ଦୁଇଟା ଯାକ। ଯେମିତି କି ଅର୍ ଯେମିତି, ଦୁଇଟା ଯାକ ହେବ। ତୁମେ ମୋର ଭଉଣୀ ଯେମିତି ଲାଗୁଛ। You are as my sister. ତୁମେ ମୋର ଭଉଣୀ। ସପୋଜ ଆମେ କାହାକୁ ଗୋଟେ ଦେଖିଲେ, ସେ ତାର ଆଟିଟ୍ୟୁଡ଼ ଯେମିତି, ମୋର ଭଉଣୀର ଆଟିଟ୍ୟୁଡ଼ ଯଦି ସେଇଟା ଆମେ ଅଛି, ତାହେଲେ ଆମେ ସେଇଠି କ'ଣ କହୁଛେ? ତୁମେ ମୋର ଭଉଣୀ ଯେମିତି ଲାଗୁଛ। You are as my sister. ଆଉ ତୁମେ ନହେଲେ ସପୋଜ କିଛି ଗୋଟେ ଆମେ ଡିସ୍କସନ୍ କରୁଛେ, ଆମେ ତାଙ୍କୁ ପୁଣି ପଚାରୁଛେ କି ଆଉ ଆପଣ କ'ଣ କୁହନ୍ତୁ, ତାହେଲେ ଆମେ ସେଇଟା ସେ କ'ଣ କହୁଛନ୍ତି? ତୁମେ ଯେମିତି କୁହ, ଏଜ୍ you tail, ନହେଲେ as he likes, ସେ ଯେମିତି ପସନ୍ଦ କରେ। ତୁମେ ଯେମିତି ପାରିବ, ଏଜ୍ you can. ତୁମେ ଯେମିତି ଭାବିଲ, ଏଜ୍ you thought. ଆଜି ବହୁତ ତ ଏଇଟା ଆମେ ଏଜ୍ଟା ଆମେ ବ୍ୟବହାର କରିବା ଯେତେବେଳେ କି ଯେମିତି କିମ୍ବା ଯେମିତି କି, ଦୁଇଟା ଜାଗାରେ ଆମେ ଏଜ୍ର ବ୍ୟବହାର କରିବା। ନେକ୍ସଟ ଆସିଲା ଅନ୍। ଅନ୍ ମାନେ ହେଉଛି ଉପରେ। ଅନ୍ ମାନେ ହେଉଛି ଉପରେ, କିନ୍ତୁ ଯେତେବେଳେ କି ଟଚ୍ କରିଥିବ, ଗୋଟେ ଜିନିଷ ଉପରେ ଗୋଟେ ଜିନିଷ ରହିଥିବ ଆଉ ସେଇଟା ଟଚ୍ କରିଥିବ ଦୁଇଟା ଯାକ ଜିନିଷ, ସେଇଠି ଆମେ ଅନ୍ କରିବା, ଏନିଥିଙ୍ଗ ସେ ଉପରେ ରହିଛି, କିନ୍ତୁ ସେ ଜିନିଷଟାକୁ ଏ ଜିନିଷ ଯଦି ଟଚ୍ କରିନି, ତାହେଲେ ସେଇଠି ଅନ୍ର ବ୍ୟବହାର ହେବ ନାହିଁ। ଯଦି ଟଚ୍ ହିଁ କରିଛି, ଆମେ ସେଇଠି ଅନ୍ର ବ୍ୟବହାର କରିବା। ଯେମିତିକି ବହିଟି ଟେବୁଲ୍ ଉପରେ ରହିଛି। ଯଦି କି ଯେତେବେଳେ ବହିଟା ଟେବୁଲ୍ ଉପରେ ରହିଛି, ସେ ଓଭିୟସଲି ଟଚ୍ କରିଛି, ତ ସେଇଠି କ'ଣ ହେବ? The book is on the table. ଫୁଲଦାନୀଟି ଚଟାଣ ଉପରେ ଅଛି। ସିଏ ଚଟାଣକୁ ସିଏ ଟଚ୍ କରିଛି, ଚଟାଣକୁ ସିଏ ଟଚ୍ କରିଛି। ସୋ କ'ଣ ହେବ? The vase is on the floor. ତ ଗୋଟେ ଜିନିଷ ଏଇଟା ଆସିଲା କି ଯେ ଅନ୍ ଆମେ କେଉଁଠି ବ୍ୟବହାର କରିବା? ଉପରେ ଥିବ। ଉପରେ ଥିବ ମାନେ ନାହିଁ କି ଯେ ମାନେ ଟଚ୍ କରିନଥିବ, ସେ ଟଚ୍ କରିଥିବାକୁ ପଡ଼ିବ। ଉପରେ ଥିବ ଆଉ ଟଚ୍ କରିଥିବ, ସେ ଜାଗାରେ ଆମେ ଅନ୍ର ବ୍ୟବହାର କରିବା। ନେକ୍ସଟ ଆସିଲା ୱିଥ୍। ୱିଥ୍ ମାନେ ହେଉଛି ସହିତ। ୱିଥ୍ ମାନେ ହେଉଛି ସହିତ। ମୁଁ ତୁମ ସହିତ ଯିବି। ମୁଁ ଯିବି, I will go. ତୁମ ସହିତ, with you. I will go with you. ସେ ମୋ ସହିତ ଯିବ, She will go. ସେ ଯିବ ମାନେ she will go ହେଲା। ମୋ ସହିତ ମାନେ ହେଲା ୱିଥ୍ ମି। ତୁମେ ମୋ ସହିତ ସ୍କୁଲ ଯାଅ। ତୁମେ ମୋ ସହିତ ସ୍କୁଲ ଯାଅ କିମ୍ବା ଆସ, ତ you go to school with me. You go to school with me. ସେମାନଙ୍କ ସହିତ କଥା ହୁଅ ନାହିଁ। ସେମାନଙ୍କ ସହିତ କଥା ହୁଅ ନାହିଁ। ସେମାନଙ୍କ ସହିତ କଥା ହୁଅ ନାହିଁ ମାନେ କ'ଣ? Don't talk. କଥା ହୁଅ ନାହିଁ ମାନେ କ'ଣ? Don't talk. ସେମାନଙ୍କ ସହିତ, with them. Don't talk with them. Next ଆସିଲା ହୋଲ୍। ହୋଲ୍ ମାନେ ହେଉଛି ସମସ୍ତକୁ ବୁଝେଇବ ଆଉ ସମ୍ପୂର୍ଣ୍ଣକୁ ବୁଝେଇବ। ସମସ୍ତ ଆଉ ସମ୍ପୂର୍ଣ୍ଣ ଦୁଇଟା ଯାକକୁ ହୋଲ୍ ବୁଝେଇବ। କିନ୍ତୁ ହୋଲ୍ ମାନେ ଆମକୁ ଶୁଣିବା ପାଇଁ ଲାଗୁଛି କି ଯେ ଏଇଟା ହେଉଛି ହୋଲ୍ ମାନେ ଗୋଟେ ପ୍ଲୁରାଲ୍, ବହୁତ ଜିନିଷ ବିଷୟରେ କୁହାହେଉଛି। ନା, ଏଇଟା ହେଉଛି ସିଙ୍ଗୁଲାର ଆଉ ଗୋଟେ ଜିନିଷ ବିଷୟରେ ହିଁ କୁହାହେଉଛି ହୋଲ୍। ତ ହୋଲ୍ ମାନେ ସମ୍ପୂର୍ଣ୍ଣ କିମ୍ବା ସମସ୍ତ, କିନ୍ତୁ ଏଇଠି ଗୋଟେ ବିଷୟରେ କୁହାହେଉଛି। ମୁଁ ପୁରା ସମସ୍ତ, ପୁରା ସମ୍ପୂର୍ଣ୍ଣ ବହିଟି ପଢ଼ିଦେଲି। ବହିଟି ମାନେ ଗୋଟେ ବହି, କିନ୍ତୁ ସେ ବହିଟାକୁ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ସବୁ ପଢ଼ିଦେଲି। ମୁଁ ସବୁ ଚିକେନ୍ ରୋଷେଇ କରିଦେଲି। ଯାହା ମାନେ ଏଇଟା ହେଉଛି ସିଙ୍ଗିଲ୍ ବିଷୟରେ କୁହାହେଉଛି, ସେଇଟା ଆମେ ହୋଲ୍ର ବ୍ୟବହାର କରିବା। She read the whole book. Whole book ମାନେ ହେଉଛି ଗୋଟେ ବୁକ୍, କିନ୍ତୁ ସେ ବହିଟାର ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ବହିଟାକୁ ପଢ଼ିଦେଲା। ଆମେ ପୁରା ଫ୍ୟାମିଲି ପିକନିକକୁ ଗଲୁ। ଫ୍ୟାମିଲି ହେଉଛି ଗୋଟେ, ଫ୍ୟାମିଲି ହେଉଛି ସେଇଠି ଗୋଟେ। ହୋଲ୍ ଫ୍ୟାମିଲି ମାନେ ପୁରା ଫ୍ୟାମିଲି, ଗୋଟିଏ ଫ୍ୟାମିଲି ବିଷୟରେ କୁହାହେଲା। ଏଇଟା ଗୋଟେ ଫ୍ୟାମିଲି ଆମେ ପିକନିକ୍ ଗଲୁ। The whole family went to the picnic. ତ ଯେତେବେଳେ କି ଆମେ ହୋଲ୍ର ବ୍ୟବହାର କେଉଁଠି କରିବା? ସେ ପୁରାକୁ ବୁଝାଉଥିବ କିନ୍ତୁ ଗୋଟେ ବିଷୟରେ କୁହାହେଉଥିବ, ସେଇଟା ଆମେ ହୋଲ୍ର ବ୍ୟବହାର କରିବା। ନେକ୍ସଟ ଆସିଲା ଅଲ୍। ଅଲ୍ ମାନେ ହେଉଛି ସମସ୍ତ, ହୋଲ୍ ମାନେ ମଧ୍ୟ ହେଉଛି ସମସ୍ତ, କିନ୍ତୁ ହୋଲ୍ରେ ସେଠି ଗୋଟିଏ ଜିନିଷ ବିଷୟରେ କୁହାହେଇଥିବ, ଏଇଠି ଅଲ୍ରେ ମୋର୍ ଦେନ୍ ୱାନ୍ର ବିଷୟରେ କୁହାହେଇଥିବ। 3, 4, 5, more than one ବିଷୟରେ କୁହାହେଇଥିବ। ମୋ ପାଖରେ ବହୁତ ଗୁଡ଼ାଏ ବୁକ୍ ରହିଛି, History, geography, physics, chemistry, biology, English, math, ଯାହା କିଛି ସବୁ ବହୁତ ଗୁଡ଼ାଏ ବୁକ୍ ରହିଛି। ମୁଁ ସେ ସବୁ ଗୁଡ଼ାକ ବହି ପଢ଼ିଛି। I have read all books. All books, ସେଇଠି କ'ଣ ଆମେ ଦେଖିଲେ? ହୋଲ୍ ବୁକ୍। ସେଇଠି ବୁକ୍ରେ ଏସ୍ ଲାଗିନି, କାରଣ ସେଇଠି ଗୋଟେ ବହି ଥିଲା। ହୋଲ୍ରେ ଗୋଟେ ବହି ଥିଲା। Whole book, I read the whole book ସେଇଠି। କିନ୍ତୁ ଅଲ୍ରେ କ'ଣ ହେବ? I have read all books. More than one ବୁକ୍କୁ ମୁଁ ଏଇଠି ପଢ଼ିଛି, ବହୁତ ଗୁଡ଼ାଏ ବହିକି ମୁଁ ପଢ଼ିଛି। ମୁଁ ମୋର ସବୁ ସାଙ୍ଗମାନଙ୍କୁ ନିମନ୍ତ୍ରଣ କରିଛି। I have invited to all my friends. ମୁଁ ନିମନ୍ତ୍ରଣ କରିଛି ମାନେ କ'ଣ? ତ I have invited, ସବୁ ସାଙ୍ଗମାନଙ୍କୁ କରିଛି, ତା ମାନେ ହେଉଛି to all my friends. All ମାନେ ହେଉଛି କ'ଣ? ମୋର୍ ଦେନ୍ ୱାନ୍ ଯେଉଁଠିକି ଆସିବ, ସେଇଠି ଆମେ ଅଲ୍ର ବ୍ୟବହାର କରିବା। ଆଉ ଗୋଟେ ବିଷୟରେ ଯେତେବେଳେ କି ଆମେ କହିବା, କିନ୍ତୁ ସମ୍ପୂର୍ଣ୍ଣ କାମଟା ବିଷୟରେ କୁହାଯିବ, ସେଇଠି ଆମେ କରିବା ହୋଲ୍ର ବ୍ୟବହାର ହେବ। ନେକ୍ସଟ ଆସିଲା ଫ୍ୟୁ, କିଛି। ଫ୍ୟୁ ମାନେ ହେଉଛି କିଛି। ଯେମିତିକି ପରୀକ୍ଷାକୁ କିଛି ମାସ ବାକି ଅଛି। ପରୀକ୍ଷାକୁ କିଛି ମାସ ବାକି ଅଛି। Few months to the exam. Few months, କିଛି ବିଷୟରେ ଯେତେବେଳେ କି ଆମେ କହିବା, ସେ ସମୟରେ ଫ୍ୟୁର ୟୁଜ୍ କରିବା। ମୋ ପାଖରେ କିଛି କପଡ଼ା ଅଛି। I have few clothes. I have few clothes. କିଛି ଛାତ୍ର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ, ମାନେ ପରୀକ୍ଷାରେ ପାସ୍ ହେଲେ। Few students passed the exam. Few students passed the exam. ମୋ ପାଖରେ କିଛି ପଇସା ଅଛି। I have few money. ତ ଆମେ ଯେତେବେଳେ କି କିଛିର ବ୍ୟବହାର କହୁଛେ, ସେଇଟା ହେଉଛି ଆମେ ଫ୍ୟୁର ବ୍ୟବହାର କରିବା। ନେକ୍ସଟ ଆସିଲା on to. On to, on to ମାନେ ହେଉଛି କ'ଣ? ଉପରେ। ଅନ୍ ଟୁ ମାନେ ହେଉଛି ଉପରେ। ଅନ୍ ମାନେ ମଧ୍ୟ ହେଉଛି ଉପରେ ଆଣ୍ଡ ଅନ୍ ଟୁ ମାନେ ମଧ୍ୟ ହେଉଛି ଉପରେ। କିନ୍ତୁ ଅନ୍ରେ ମୁଁ ଏବେ କ'ଣ କହିଲି? ଅନ୍ ମାନେ ହେଉଛି ସେ ଉପରେ ଥିବ, କିନ୍ତୁ ସିଏ ଜିନିଷଟାକୁ ଟଚ୍ କରିଥିବ। ଯଦି ଟଚ୍ କରିକିରି ତା ଉପରେ ରହିଛି, ତାହେଲେ ଏଇଠି ସେଇଠି ଅନ୍ ଲାଗିବ। କିନ୍ତୁ ଅନ୍ ଟୁ କେଉଁଠି ରହିଥିବ? ସେ ଉପରେ ରହିଥିବ, କିନ୍ତୁ ଗୋଟେ ଡାଇରେକ୍ସନ୍ ବିଷୟରେ କୁହାହେଉଥିବ, ସେ ଗୋଟେ ମୁଭମେଣ୍ଟରେ ଥିବ, ଗୋଟେ ଡାଇରେକ୍ସନ୍ରେ ଥିବ, ହେଲା, ସେଇଠି ଲାଗିବ ଅନ୍ ଟୁ। ଗୋଟେ ଡାଇରେକ୍ସନ୍ର ଅନ୍ ମାନେ ସେ ଅଲରେଡ଼ି ସେ ଉପରେ ରହିଯାଇଛି ଯାଇକିରି, ସେ ଅଲରେଡ଼ି ଯାଇକିରି ଉପରେ ରହିଛି ଆଉ ଟଚ୍ କରିକି ରହିଛି, ସେଇଟା ଆମେ ଅନ୍ରେ ବ୍ୟବହାର କରିବା। ଅନ୍ ଟୁ ଆମେ କ'ଣ କରିବା? ଗୋଟେ ଜାଗାରୁ ଗୋଟେ ଜାଗାକୁ ମାନେ ଜମ୍ପ କରିକିରି, କୁଦିକିରି ଗଲା ପରି ଗୋଟେ ଡାଇରେକ୍ସନ୍ ବା ମୁଭମେଣ୍ଟ ଉପରେ କହିବା। ଯେତେବେଳେ କି ଆମେ ମୁଭମେଣ୍ଟ ମାନେ ତଳ ପଟକୁ ଆସୁଛି କି ଉପର ପଟକୁ ଯାଉଛି, ଏନି ପଟେ ସିଏ ଯାଉ, କିନ୍ତୁ ମୁଭମେଣ୍ଟରେ ରହିଛି, ତାହେଲେ ଆମେ ସେଇଠି କହିବା ଅନ୍ ଟୁ। ଦ ବହିଟି ଚଟାଣ ଉପରେ ପଡ଼ିଲା। ଚଟାଣ ଉପରେ ପଡ଼ିଲା। ପଡ଼ିଲା ମାନେ କ'ଣ? ସେ ମୁଭମେଣ୍ଟ ଇଏରେ ରହିଛି। The book fall on to the floor. On to the floor. ଆମେ ଛାତ ଉପରକୁ ଚଢ଼ିଲୁ। We climbed the roof. We climbed on to the roof. We climbed on to the roof. Next ଆସିଲା ବଟ୍। ବଟ୍ ମାନେ କିନ୍ତୁ। କିନ୍ତୁ କେଉଁଠି ଲାଗିବ? ସେ ଲମ୍ବା, କିନ୍ତୁ ତା ଭାଇ ଗେଡ଼ା ବା ସର୍ଟ ଅଟନ୍ତି। He is tall, but his brother is short. ମୁଁ ବହୁତ ଚେଷ୍ଟା କରିଲି, କିନ୍ତୁ ଜିତିପାରିଲି ନାହିଁ। I tried my best, but could not win. ମୁଁ ମାନେ କିନ୍ତୁଟା ଆମେ ଜେନେରାଲି କ'ଣ କରିବା? ଆମେ ସେଇଟା କରିଲେ, କିନ୍ତୁ ଏମିତି ଅସୁବିଧା ହେଲା, ସେ ହେଲା, କିନ୍ତୁ ଏମିତି ହେଲା। ଯେତେବେଳେ କି ଆମେ ଦୁଇଟା ଜିନିଷରେ କିଛି ଗୋଟେ ଆମର କମି ରହିଛି କିମ୍ବା କିଛି ଗୋଟେ ଅଧିକା ରହିଛି, କିନ୍ତୁ କିଛି ଗୋଟେ ହେଇପାରିଲାନି, ସେଇଟା ଆମେ କିନ୍ତୁର ବ୍ୟବହାର କରିବା। ସେ କାର୍ କିଣିବାକୁ ଚାହାନ୍ତି, କିନ୍ତୁ ପଇସା ନାହିଁ। He wants to buy a car, but can not afford it or can not but can not don't have money. ତୁମେ ଭିଡ଼ିଓଟି ଦେଖୁଛ, କିନ୍ତୁ ଲାଇକ୍ କରୁନାହଁ। You are watching the video, but you did not like. ତ ସେ କେସ୍ରେ ଆମେ କିନ୍ତୁ ଲଗେଇବା। ଠୁ ମାନେ କ'ଣ? ମଧ୍ୟ। ଠୁ ମାନେ ହେଉଛି ମଧ୍ୟ ବା ବେଶୀ, ଅତ୍ୟଧିକ ବିଷୟରେ ଆମେ ସେ ଠୁ ମାନେ ମଧ୍ୟ ହେବ ଆଉ ଅତ୍ୟଧିକ, ଏକ୍ସେସ୍ ବିଷୟରେ ବି କୁହାହେବ, କିନ୍ତୁ ଆମେ ଏଇଟା ମଧ୍ୟ ବିଷୟରେ ଦେଖିବା। ମୁଁ ମଧ୍ୟ ତୁମକୁ ମନେ ପକାଏ। ମୁଁ ମନେ ପକାଏ ମାନେ କ'ଣ? I miss you. I miss you. ମୁଁ ତୁମକୁ ମନେ ପକାଏ ମାନେ କ'ଣ? I miss you too. I miss you too. ମୁଁ ତୁମକୁ ପସନ୍ଦ କରେ। I like you too. ମୁଁ ତୁମକୁ ଭଲ ପାଏ ମାନେ କ'ଣ? I love you too. Next ଆସିଲା ଦ୍ୱାରା। ଦ୍ୱାରା ମାନେ ହେଉଛି ବାଏ। ମୁଁ ବସ୍ ଦ୍ୱାରା ଗଲି। I went by bus. ମାନେ ଏଇଟା ହେଉଛି କ'ଣ? କିଛି ଗୋଟେ ଆମେ ଯଦି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯେତେବେଳେ କି ଯିବା ସମୟରେ ସେଇଟା ଆମେ ଇଏ କରିବା, ଦ୍ୱାରାରେ ୟୁଜ୍ କରିବା। ମୁଁ ଟ୍ରେନ୍ ଦ୍ୱାରା ଆସିଲି। I came by train. Contact କରିବା ଯେଉଁଠିକି ଲାଗିବ। ମୁଁ ତୁମକୁ ଫୋନ୍ ଦ୍ୱାରା କଣ୍ଟାକ୍ଟ କଲି। We contact him. ମୁଁ ତାଙ୍କୁ ଫୋନ୍ ଦ୍ୱାରା କଣ୍ଟାକ୍ଟ କଲି। We contact him by phone. ତ ଦ୍ୱାରାଟା କେଉଁଠି ଲାଗିବ? ଯେତେବେଳେ କି ଆମର କିଛି ଟ୍ରାଭେଲିଂ ସମୟରେ, ଟ୍ରାଭେଲ୍ ଜିନିଷ ସମୟରେ ଜେନେରାଲି ଆମେ ଇଏ କରୁଛେ। I went by bus, I come by plane, I went by walking, I come by cycle. ମୁଁ ବସ୍ ଦ୍ୱାରା ଗଲି, ସାଇକେଲ ଦ୍ୱାରା ଗଲି କି ଚାଲି ଚାଲି ଗଲି, ଯେଉଁଥିରେ କି ଆମେ କହୁଛେ, ସେ ସମୟରେ ଆମେ ବଟ୍ର, ସରି, ଦ୍ୱାରାର ୟୁଜ୍ କରିବା, ବାଏ। ନେକ୍ସଟ ଆସିଲା ୟେଟ୍, ଏ ପର୍ଯ୍ୟନ୍ତ। ଏ ପର୍ଯ୍ୟନ୍ତ, ଏ ପର୍ଯ୍ୟନ୍ତ ଆମେ କେମିତିରେ ବ୍ୟବହାର କରିବା? ଏ ପର୍ଯ୍ୟନ୍ତ ସେ କଲ୍ କରିନାହାନ୍ତି। ଏଇଦର ଆମେ ୟେଟ୍ଟାକୁ ଏଇଦର ସେଣ୍ଟେନ୍ସର ଫାଷ୍ଟରେ ରଖିପାରିବା ଆଣ୍ଡ ଲାଷ୍ଟରେ ମଧ୍ୟ ରଖିପାରିବା। ଦୁଇଟା ଯାକ କରେକ୍ଟ ହେବ। ଆପଣ ୟେଟ୍କୁ ଫାଷ୍ଟରେ ରଖନ୍ତୁ କିମ୍ବା ଲାଷ୍ଟରେ ରଖନ୍ତୁ, ଯେଉଁଠି ରଖୁଛନ୍ତି ରଖନ୍ତୁ। ୟେଟ୍ ମାନେ ହେଉଛି ଏ ପର୍ଯ୍ୟନ୍ତ। Yet she didn't call or she didn't call yet. ଏ ପର୍ଯ୍ୟନ୍ତ ସେ କଲ୍ କରିନାହାନ୍ତି। ଏ ପର୍ଯ୍ୟନ୍ତ ସେ ଗାଧୋଇ ନାହାନ୍ତି। She didn't bath yet or yet she didn't bath. ଏ ପର୍ଯ୍ୟନ୍ତ ସେ ଉଠି ନାହାନ୍ତି। ସେ ଉଠି ନାହାନ୍ତି ମାନେ କ'ଣ? She didn't wake up. She didn't wake up. ଏ ପର୍ଯ୍ୟନ୍ତ ସେ ଉଠି ନାହାନ୍ତି। Yet she didn't wake up. ଏ ପର୍ଯ୍ୟନ୍ତ ତୁମେ ଆସିନାହ। Yet you didn't come or you didn't come yet. ତ ୟେଟ୍ ଆମେ କେଉଁଠି ବ୍ୟବହାର କରିବା? ଏ ପର୍ଯ୍ୟନ୍ତ, ଆମେ ଯେଉଁଠିକି କହୁଛେ ଏ ପର୍ଯ୍ୟନ୍ତ ମୁଁ ଗାଧୋଇ ନାହିଁ। Yet I didn't take bath. ସେଇଟା ଆମେ ୟେଟ୍ର କରିବା। ଆଉ ୟେଟ୍ଟାକୁ ଆମେ ଦୁଇଟା ଯାକ ଜାଗାରେ, ଇଦର ଫାଷ୍ଟରେ ହଉ କିମ୍ବା ସେଣ୍ଟେନ୍ସର ଫାଷ୍ଟ ହଉ କିମ୍ବା ସେଣ୍ଟେନ୍ସର ଲାଷ୍ଟ ହଉ, ଯେଉଁଠି ହେଲେ ବି ଆମେ ୟେଟ୍କୁ ବ୍ୟବହାର କରିପାରିବା। ନେକ୍ସଟ ଆସିଲା ଟିଲ୍, ପର୍ଯ୍ୟନ୍ତ। ଜେନେରାଲି ଟିଲ୍ଟା ଆମେ କେଉଁଠି ୟୁଜ୍ କରିବା? ଟାଇମିଂ ବିଷୟରେ ଯେତେବେଳେ କି କୁହାହେଉଛି, ଆମେ ସେଇଠି ଟିଲ୍ର ବ୍ୟବହାର କରିବା। ମୁଁ 6ଟା ପର୍ଯ୍ୟନ୍ତ ଅପେକ୍ଷା କରିବି। I will wait till 6 o'clock. I will wait till 6 o'clock. ସେ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। I will wait here till he comes. ସେ ଆସିବା ପର୍ଯ୍ୟନ୍ତ ମାନେ ଟିଲ୍ ହି କମ୍ସ ମୁଁ ଅପେକ୍ଷା କରିବି। I will wait till he comes. ମୁଁ ସକାଳୁ ରାତି କଠିନ ପରିଶ୍ରମ କରେ। I work hard morning till night. Morning till night. So till ମାନେ ହେଲା ପର୍ଯ୍ୟନ୍ତ। ନେକ୍ସଟ ଆସିଲା ଫ୍ରମ୍, ମାନେ ଠାରୁ। ଯେମିତିକି ଆମେ ଯିବା ପାଇଁ ଟୁ ୟୁଜ୍ କରୁଛେ, ଜଷ୍ଟ ସରିଲା, ଯିବା ପାଇଁ ଆମେ ଟୁ ୟୁଜ୍ କରୁଛେ। I go to school, I go to temple, I go to market, ଯିବା ପାଇଁ ୟୁଜ୍ କରୁଛେ। ସେମିତି ଆମେ ରିଟର୍ନ ଆସିବା ପାଇଁ ଆମେ ଫ୍ରମ୍ର ୟୁଜ୍ କରୁଛେ। Chiku come from America. ଚିକୁ ଆମେରିକାରୁ ଆସିବ। ଚିକୁ ଆମେରିକାରୁ ଆସିବ। Chiku will come from America. ମୁଁ ବାଙ୍ଗଲୋରରୁ ଆସୁଛି। I am coming from Bangalore. ଯେତେବେଳେ କି ଆମେ ଆସିବା ପାଇଁ କହୁଛେ, ସେତେବେଳେ ଆମେ ଫ୍ରମ୍ରେ ୟୁଜ୍ କରିବା। ଯିବା ପାଇଁ କହିବା ସମୟରେ ଟୁର ବ୍ୟବହାର କରିବା। ସୋ ମୁଁ ଭାବୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପ ହେବ। ଆପଣ ପ୍ରାକ୍ଟିସ୍ କରନ୍ତୁ ଏଇ ସିମ୍ପଲ୍ ସିମ୍ପଲ୍ ଆଉ ବହୁତ ସିମ୍ପଲ୍ ସେଣ୍ଟେନ୍ସ ନେଇକରି ବି ଭିଡ଼ିଓଟି କରିଛି। ଏଇ ସେଣ୍ଟେନ୍ସକୁ ନେଇକରି ପୁଣି ଆପଣ ନୂଆ ନୂଆ ସେଣ୍ଟେନ୍ସ ତିଆରି କରନ୍ତୁ। ଇଏ ହୋପ୍ କି ଆପଣଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଆଉ ବହୁତ ବି ଶିଖିବେ କିଛି। Thank you so much.